ଦଣ୍ଡ ତାଙ୍କୁ ମିଳିବା ଦରକାର। ସେମାନଙ୍କୁ କୌଣସି ଅଫିସରେ କ'ଣ ତାଙ୍କୁ ଏ ଡିପାର୍ଟମେଣ୍ଟରେ ନ ରଖିବା ଦରକାର, କାହିଁକିନା ଅନ୍ୟ ଭାଇ ଭଉଣୀମାନେ ଆଗାମୀ ଦିନ ଗୁଡ଼ିକରେ ହଇରାଣ ବି ହେଇପାରନ୍ତି। ସବୁବେଳେ ହଇରାଣ ହେଇ ଆସୁଛନ୍ତି। ମୁଁ ଏ ଡିପାର୍ଟମେଣ୍ଟ ଛାଡ଼ିକିରି ଯାଉଛି। ମୋ ଛୁଆକୁ ତ ଛୁଟି ମୋତେ ଦିଆଗଲା ନାହିଁ। ମୋ ଝିଅ ପାଖକୁ ମୁଁ ଯାଇପାରିଲି ନାହିଁ। ଓଡ଼ିଶା ବାହାରେ ମୋ ଝିଅ ବୋର୍ଡ଼ିଂ ସ୍କୁଲରେ ରହୁଛି। ରିଜର୍ଭ ପୋଲିସ ଅଫିସରେ କାମ କରେ। ଦୀର୍ଘ ବର୍ଷ ଧରିକିରି RI ଆମର ଗୋବିନ୍ଦ ମାହାରୀ ସାର୍ ଆଉ ଫୋର୍ସ ସେକ୍ସନରେ କାମ କରୁଥିବା ଫୋର୍ସ ରାଇଟର ହାବିଲଦାର 321 ଶୁଭକାନ୍ତ ସାହୁ ଦୀର୍ଘ ବର୍ଷ ଧରି ବିଭିନ୍ନ ପ୍ରକାରର ମୋତେ ହଇରାଣ ହରକତ କରିବା ସହିତ ମେଣ୍ଟାଲି ହାରାସ କରି ଆସୁଛନ୍ତି। ସେଥିପାଇଁ ମୁଁ ଆଜି SP ସାର୍ଙ୍କ ପାଖରେ ଲିଖିତ ଆକାରରେ ଚାକିରିରୁ ବିଦାୟ ନେବା ପାଇଁ ଚାହୁଁଛି।
ଏସପିଙ୍କୁ ଲେଖିକି ଦେଲେ କି?
ଆଜ୍ଞା।
କ'ଣ ଲେଖିଦେଲେ?
ଦେଇଛି ଏଇ ଯାହା ଯାହା ଘଟିଛି ଆଉ ଯେଉଁ ଲୋକମାନେ ମୋତେ ହଇରାଣ କରିଛନ୍ତି, ମୁଁ ହାରାସ ହେଇଛି ତାଙ୍କ ପାଇଁ ଦୀର୍ଘ ବର୍ଷ ଧରିକି। ଏମିତି କେଉଁ ଦିନ ନାହିଁ ଯେଉଁଦିନ କି ମୁଁ ନ କାନ୍ଦିଛି ଆଜ୍ଞା। ମୁଁ ଗୋଟେ ସିଙ୍ଗିଲ୍ ମଦର, ମୋର ଗୋଟେ ଛୋଟ ଛୁଆ ଅଛି, ମୋ ବାପା ମା ରୁଗ୍ଣ। ମୁଁ ବି ବହୁତ ସମୟରେ ଅସୁସ୍ଥ ହୋଇପଡ଼େ ଦିନ ରାତି ଆଜ୍ଞା। ପୋଲିସ ଚାକିରିରେ ତ ଡ୍ୟୁଟି କେମିତି ଆପଣ ଜାଣିଥିବେ। ପୋଲିସ ଚାକିରିରେ କେମିତି ଡ୍ୟୁଟି ଆପଣ ସମସ୍ତଙ୍କୁ, ମିଡ଼ିଆ ଭାଇମାନଙ୍କୁ ତ ଖାସ କରିକି ବେଶୀ ଜଣାଅଛି, ଆପଣଙ୍କ ପାଖରେ ସବୁ ଖବର।
ଏସପି କ'ଣ କହିଲେ?
SP sir କିଛି ସଠିକ୍ ନିଷ୍ପତ୍ତି ତ ନେଇପାରିନାହାନ୍ତି ଏପର୍ଯ୍ୟନ୍ତ। ଆଗାମୀ ଦିନରେ ଜଣାପଡ଼ିବ।
ଚାକିରି ଛାଡ଼ିବ କାହିଁ ନିଷ୍ପତ୍ତି ନେଲେ ତାଙ୍କ?
ବାରମ୍ବାର ହାରାସ କରିଛନ୍ତି ମୋତେ ଏ ଡିପାର୍ଟମେଣ୍ଟରେ କିଛି ଲୋକ। ମୁଁ କହୁନି ଯେ ଆମ ବିଭାଗରେ ସମସ୍ତେ ଖରାପ, କିଛି ଲୋକଙ୍କର ମନ୍ଦ ଉଦ୍ଦେଶ୍ୟ ପୁରା ହେଇପାରେନି, ଯେଉଁଥିରେ କି ଗୋଟେ ଲୋକଙ୍କୁ ବାରମ୍ବାର ହାରାସ କରିବା ପାଇଁ ଚେଷ୍ଟା କରନ୍ତି। ଆପଣ ମଜବୁତ ହେଇକରି ସ୍ୱାଭିମାନର ସହିତ ଯଦି ଡ୍ୟୁଟି କରୁଛନ୍ତି, ସେମାନେ କେମିତି ବି ଚେଷ୍ଟା କରନ୍ତି ତାଙ୍କ ତମ ଗୋଡ଼ ଟାଣିବେ। ତାଙ୍କ ଉଦ୍ଦେଶ୍ୟ ପୁରା ହେଇପାରୁନି, ସେଥିପାଇଁ ହାରାସ କରୁଛନ୍ତି ବିଭିନ୍ନ ତରିକାରେ। ଆଉ
ତାଙ୍କ ନାଁରେ ଆଗରୁ କାହାକୁ ଆଲିଗେସନ କରିଥିଲେ?
ମୁଁ SP ସାର୍ଙ୍କ ପାଖରେ କହିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେମାନେ କରେଇ ଦେଇନାହାନ୍ତି। ଯେହେତୁ ଥ୍ରୋ ପ୍ରପର ଚ୍ୟାନେଲ୍ ଆମେ ଆଗକୁ ଗୋଟେ ପ୍ରୋସେସ୍ ହୁଏ ଡିପାର୍ଟମେଣ୍ଟରେ, ସାହେବଙ୍କୁ ଦେଖା କରିବାକୁ ହେଲେ ଥ୍ରୋ RI ଆମେ ଗ୍ରିଭାନ୍ସ ଆସିବା, RI କେବେ ଫୋନ୍ ଉଠାନ୍ତିନି କି ଦେଖା କରେଇ ଦିଅନ୍ତିନି।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହେଁ, ଯେହେତୁ ମୁଁ ଏତିକି ହାରାସ ହେଇଛି, ଏତେ ବିଭିନ୍ନ ପ୍ରକାର ହଇରାଣ ହରକତ ହେଇଛି, ମୋ ଚାକିରିରୁ ମୁଁ ଛାଡ଼ୁଛି ମାନେ ମୋର ମେରୁଦଣ୍ଡ ଯାଉଛି, ମୋ ଦାନା ପାଣି ସବୁ ଖତମ ଏଇଠି। ମୋ ଛୁଆକୁ ଚଳାଇବା ବି ମୁସ୍କିଲ ହେବ, ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେବି। ମୁଁ ୟା ପରେ ଚାକିରି ଛାଡ଼ିକି ଗଲେ ବଞ୍ଚିବି କି ମରିବି ବି କୌଣସି ଆଶା ନାହିଁ ମୋର। କଷ୍ଟ ହେଉଛି କହିଥିବାରୁ ଆଜି ପୁରା। କେବେ ସ୍ୱପ୍ନରେ ଭାବିନଥିଲି ଏମିତି ଦିନ ଆସିକି ଆପଣଙ୍କ ସାମ୍ନାରେ।
ଆପଣ ଲଢ଼ିଲେ ଆଉ ନୋଟ ବୁମ୍ ଦେ।
ଦଣ୍ଡ ତାଙ୍କୁ ମିଳିବା ଦରକାର। ସେମାନଙ୍କୁ କୌଣସି ଅଫିସରେ କ'ଣ ତାଙ୍କୁ ଏ ଡିପାର୍ଟମେଣ୍ଟରେ ନ ରଖିବା ଦରକାର, କାହିଁକିନା ଅନ୍ୟ ଭାଇ ଭଉଣୀମାନେ ଆଗାମୀ ଦିନ ଗୁଡ଼ିକରେ ହଇରାଣ ବି ହେଇପାରନ୍ତି। ସବୁବେଳେ ହଇରାଣ ହେଇ ଆସୁଛନ୍ତି।
ଏସପିକୁ ଅଭିଯୋଗ କଲେ, ଇନକ୍ୱାରି ପାଇଁ ଅଭିଯୋଗ କଲେ ନା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ?
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବି ମୁଁ କହିଛି। ମୁଁ ଏ ଡିପାର୍ଟମେଣ୍ଟ ଛାଡ଼ିକିରି ଯାଉଛି। ମୋ ଛୁଆକୁ ତ ଛୁଟି ମୋତେ ଦିଆଗଲା ନାହିଁ। କାଲି ଆଜ୍ଞା ମୁଁ ଛୁଟି ପକେଇଥିଲି, ମାନେ ବିଭିନ୍ନ ପ୍ରକାର ଆଇଡ଼ିଆ ଆଣୁଛନ୍ତି ମନରେ କି ଏଇଟା କରିବା, ତାକୁ କୌଣସି ନା କୌଣସି ରାତି ରାତି ମୁଁ ଯିବି ଯଦି ମୋର ଆଜି ସକାଳ ଆଜି ଟ୍ରେନ୍ ଅଛି, ମୋ ଝିଅ ପାଖକୁ ମୁଁ ଯାଇପାରିଲି ନାହିଁ। ଓଡ଼ିଶା ବାହାରେ ମୋ ଝିଅ ବୋର୍ଡ଼ିଂ ସ୍କୁଲରେ ରହୁଛି, ସେଥିପାଇଁ କିଏ ଦାୟୀ ରହିବ? ମୁଁ ଆଜ୍ଞା କେଉଁ ହାଇ ଫାଇ ଲୋକ ତ ନୁହଁ, କାଳରେ ମୁଁ କରିପାରିବି। ମାସେ ଆଗରୁ ଟ୍ରେନ୍ ଟିକେଟ୍ କରାଯାଉଛି, ସାଙ୍ଗେ ସାଙ୍ଗେ ତ ଟିକେଟ୍ କରି ତ ଏବେ ତାର କ'ଣ କରାଯିବ କୁହନ୍ତୁ ତ? ମୋ ଛୁଆ ହଷ୍ଟେଲ କେମିତି ଆଣିବି? ସବୁ ଛୁଆଙ୍କୁ ତ ସେ ପ୍ୟାରେଣ୍ଟସ୍ କହିଲି ତୁମର ସବୁବେଳେ ଏଇ ପ୍ରୋବ୍ଲେମ୍। ମୁଁ କହିଲି ଆଜ୍ଞା ମୋର ତ କେବେ ଛୁଟି ମୁଁ ନେଉନି, ମୁଁ ଜ୍ୱର ହେଲେ ବି ଛୁଟି ନେଉନି। କେବଳ ମୋ ଛୁଆ ପାଇଁ ମୁଁ ବର୍ଷକୁ ଯେଉଁ 2-3 ଥର ତାକୁ ସ୍କୁଲକୁ ନେବା ଆଣିବା କରିବା ପାଇଁ ଦରକାର ପଡ଼େ। ଦେଇନାହାନ୍ତି।
ଆଚ୍ଛା, ଦେଖା କରିଦେଲେ ନାଇଁ?
ହଁ। ଯଦି ବି ମୁଁ ଦେଖା କରି ଆସେ, SP sir ମୋତେ ନେଗେଟିଭ୍ ଚିନ୍ତା ଭାବି ଦିଅନ୍ତି କି ୟାର ସବୁବେଳେ କେମିତି ପ୍ରୋବ୍ଲେମ୍ ହେଉଛି।
ଅଭିଯୋଗ କରିବା ପାଇଁ ଆସିଥିଲେ?
ସେମାନେ ଗଲତ କଥା ୟାଙ୍କ ମୁଣ୍ଡରେ ଭର୍ତ୍ତି କରିଦିଅନ୍ତି।
କିନ୍ତୁ ଲିଖିତ ଆକାରରେ କେବେ ଦେଇନଥିଲେ?
ଲିଖିତ ଆକାରରେ ମୁଁ ଆଗରୁ ବି ଥରେ ଚେଷ୍ଟା କରିଛି ଦେବା ପାଇଁ, ସେମାନେ ଦେଇ ମାନେ ଦେଖା କରେଇ ଦିଅନ୍ତିନି, RI ହିଁ ଦେଖା କରେଇ ଦିଅନ୍ତିନି। ମୁଁ ଆଜି ଭାଇମାନଙ୍କୁ ମୋର ଯେଉଁ ଅଭିଯୋଗଟା ଅଛି ଓଡ଼ିଶା ସରକାରଙ୍କୁ ଆଉ ଆମ DGP Odisha କଟକକୁ ପାଖକୁ ଏଇଟା ପହଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ, ମୋତେ ନ୍ୟାୟ ମିଳୁ। ଆଉ ମୁଁ ଏଇ ଚାକିରି ଛାଡ଼ିକିରି ଯାଉଛି। ମୋ ଛୁଆକୁ ଆଣିକିରି ମୋ ବାପା ମା ପାଖରେ ରଖିଲା ପରେ ମୁଁ ମରିବି କି ବଞ୍ଚିବି ବି ତାର କିଛି ଠିକ୍ ଠିକଣା ନାହିଁ। ଯଦି ମୁଁ ମରିଯାଏ, ତାହେଲେ ସରକାରଙ୍କ ପାଖରେ ଏତିକି ଅନୁରୋଧ ରଖିବେ ମୋର, ମୋ ଛୁଆର ଦାୟିତ୍ୱ ସେମାନେ ନେବେ। ମୁଁ ଆଉ ମରିବି କି ବଞ୍ଚିବି କି ଫେରିବି କି ନାହିଁ ବି ମୋର କୌଣସି ଆଶା ନାହିଁ, କୌଣସି ଆଶା ନାହିଁ।
ହଁ, ସେଇଟା ତ ପୁରା ହାରାମିଟା ଆର୍ଆଇ।
ଆର୍ଆଇ ଅନ୍ୟ ଝିଅମାନଙ୍କୁ ବି ଶୁଣିବେ କ'ଣ ତୁମକୁ ଚାର୍ଜ ଦେଇଥିବେ?
ସମସ୍ତଙ୍କର ତାଙ୍କ ଉପରେ ନଜର। ଆଉ